ଭେରି ଡିସଆପଏଣ୍ଟେଡ୍। ଆମେ ସିଏ ଆମ ଭଳିଆ ଛାତ୍ରୀ ଜଣେ ଯିଏ ପଢ଼ିବାକୁ ଆସୁଛି, ବଟ୍ ଷ୍ଟିଲ୍ ସିଏ ନିଜର ଇନଷ୍ଟିଟ୍ୟୁଟ୍ରେ ବି ସେଫ୍ ନାହିଁ କହିବାକୁ ଗଲେ। ଇଭେନ୍ ତା ନିଜ ଟିଚର ତାକୁ ହାରାସ କରୁଛି। ଆଣ୍ଡ ଯେବେ ସେ ପ୍ରିନ୍ସିପାଲକୁ କମ୍ପ୍ଲେନ୍ କରିବାକୁ ଗଲା, ଇଭେନ୍ ତାର କମ୍ପ୍ଲେନ୍ ଗ୍ରହଣ କରାଗଲା ନାହିଁ, ନୋ ଆକ୍ସନ୍। ସେମାନେ ସେଟାକୁ କ୍ୟାଜୁଆଲି ନେଲେ। ତାଙ୍କ ଆଇଡ଼ିଆ ବି ନାହିଁ କି ଗୋଟେ ଜିନିଷ ସୁସାଇଡ୍ ଯାଇ ଯିବ ଆଉ ଜଣଙ୍କର ହତ୍ୟା ହବ। So it is not fair at all, shameful କହିବାକୁ ଗଲେ ସେମଫୁଲ୍। କାହିଁକି କି ଆମେ ଆସୁଛୁ ଏଜୁକେସନ୍ ନେବା ପାଇଁ ଏଜୁକେସନ୍ ଇନଷ୍ଟିଟ୍ୟୁଟ୍ରେ, ଆଉ ଯିଏ ଆମକୁ ଏଜୁକେସନ୍ ଦିଅନ୍ତି ସେମାନେ ହିଁ ଏମିତି କାମ କରୁଛନ୍ତି କହିଲେ it's very shameful. Maybe ସିଏ କାହାକୁ ସେୟାର କରିପାରୁନଥିବ, ମେ ବି ସିଏ ଯେଉଁ ଟିଚରଟା ଅଛି ତାକୁ ଇମୋସନାଲି ବ୍ଲାକମେଲ୍ କରୁଥିବ। ଯେହେତୁ ଆମେ ଶୁଣିବାକୁ ପାଇଲୁ କି ସିଏ ଯେଉଁ ଏକ୍ଜାମ୍ ପାଇଁ ବୋଲିକି ତାକୁ ହ୍ୟାରାସ୍ କଲା, I mean emotionally blackmail କଲା, ସେ ଜିନିଷଟା ସିଏ ମେ ବି ସିଏ ଇମୋସନାଲି ବ୍ରେକ୍ଡାଉନ୍ ହେଇକି ସେ ଡିସିଜନଟା ନେଇଥିବ। ହଁ, ବହୁତ ଥର ହେଉଛି। ସବୁ ଝିଅ ଏକ୍ସଟ୍ରୋଭର୍ଟ ନାହାନ୍ତି। ବହୁତ ଇଣ୍ଟ୍ରୋଭର୍ଟ ଛୁଆ ଏମିତି ଅଛନ୍ତି ଯେଉଁମାନେ ତାଙ୍କ କଥା ବାସ୍ ଭିତରେ ରଖନ୍ତି, ଡରିକି, ଫ୍ୟାମିଲି ମେମ୍ବରକୁ ଡରିକି, ସୋସାଇଟିକୁ ଡରିକି। ସୋ ଏଇଟା ହୁଏ। ଟିଲ୍ ନାଉ କିଛି ହେଇନି, ବଟ୍ ସିଏ ତ ଠିକ୍ କଲା ପ୍ରିନ୍ସିପାଲକୁ କହିକି। ବାକି ସେ ଜିନିଷଟାକୁ ପର୍ସନାଲ ଫ୍ୟାମିଲି ମେମ୍ବରକୁ ସେୟାର କରିବା ଦରକାର, ଯେହେତୁ ତାଙ୍କେ ଆମ parents, they must know about it. Obviously ହେଉଛି। ଯଦି କମ୍ପ୍ଲେନ୍ ଦେଲା ପରେ ବି ଆକ୍ସନ୍ ନାହିଁ, ସୋ ସେଇଟା ଆମକୁ ୱାର୍କ କରିବାକୁ ପଡ଼ିବ। ଆଗଥରୁ ସେଇଟା ୱାର୍କ କରିବା ଦରକାର। ବିଲକୁଲ ନାହିଁ। ବାକି ସମଟାଇମ୍ସ ଆମର ମେଣ୍ଟାଲ ବ୍ରେକଡାଉନ୍ ହୁଏ, ଯେହେତୁ ତାଙ୍କେ ଆମଠୁ ବଡ଼ ଟିଚର ଆଉ ତାଙ୍କଠୁ ଆମର ଏକ୍ସପେକ୍ଟେବଲ୍ ନଥାଏ ସେ ସବୁ ଜିନିଷ କି ତାଙ୍କେ ସେଇଟା କରିବେ। ଫେର୍ ସେ ସବୁ ଜିନିଷ ତାଙ୍କଠୁ ଗୋଟେ ଏଜୁକେଟେଡ୍ ପର୍ସନରୁ ହେଉଛି। ସୋ ଏଇଟା ଆମେ କ'ଣ କହିପାରିବା? ହଁ, ରୁହେ। ଆଉ ଆମେ ଏମିତି କହିପାରିବାନି କି ଜଷ୍ଟ ଗ୍ଲାମର। ଆଜିକାଲି କେଉଁ ଝିଅ ସେଫ୍ ନାହାନ୍ତି, ଚାହେ ସେଇଟା ବଡ଼ ଝିଅ ହଉ, ଫେର୍ ସାନ ଝିଅ ହଉ, ଯିଏ ବି, କିଏ ସେଫ୍ ନାହାନ୍ତି କହିବାକୁ ଗଲେ ଆଜିକାଲି ସୋସାଇଟିରେ।